ଚା ଆର୍ ବିସ୍କୁଟ ଖୁଆଲେ, thank you.
Direct load ନାଇଁ।
ହ୍ୟାଲୋ ଜି। ହ୍ୟାଲୋ।
ଫିନବ ନହେଲେ ଫିନବ।
ଆପଣମାନଙ୍କୁ ଆରେ ଆଗକେ ଆଗକେ ଦେଖିଲେ ସମସ୍ତେ ପୁରୀ ବାହାରମୁ, ଆଉ କିଛି ସମୟ ପରେ ଟିଫିନ୍ ଚାଲିছে। ଠିକ୍ ଅଛି, ଚଲନ୍ ଆଗକେ ଆର୍ ଦେଖମା। ଦେଖନ୍, ଆମର ବନ୍ଧୁ ବି ଅଛନ୍, ଟିଫିନ୍ ଖାଉଛନ୍। ଆରୁ କେତେ ଜଣ ଆଇଛନ୍?
ଆମର 20, 20।
ଗୋଟେ ବସ୍ରେ ସବୁ 40 ଅଛନ୍। ଆମେ ବି ଅଛୁ 38ଟା। ଆମର ଜୟପାଟଣାର 20 ଅଛନ୍ ସେ ଭାଇମାନେ, ଆରି ଆମର ଗାଁର ମାନେ 20 ଅଛନ୍ ଆର୍ ଜୟପାଟଣାର 16 ଅଛନ୍। ଠିକ୍ ଅଛି, ଆପଣମାନେ ଭିଡ଼ିଓକେ ମାନେ ସ୍କିପ୍ ନାଇଁ କରି କରି ଆଗକେ ଦେଖି ଚାଲନ୍।
ଥବ ଥବ।
ଖୋର୍ଦ୍ଧା ଯେନ୍କି ମାନେ ଜଟଣୀ ପାଖେ ଅଛୁ। ଆମର ଯେତେ ଷ୍ଟାଫ୍ ଅଛନ୍, ଆମର ଜୟପାଟଣାର ଅଛନ୍, ଭାଇ ଦୀପକ ଭାଇ ଅଛନ୍, ଆଜ୍ଞା ମାନେ ଅଛନ୍। ଆମେ ଏବେ ଯିମା ପୁରୀକେ। ସମସ୍ତେ ଆମେ ଖୁସି ଅଛୁ, ଯାହା ହଉ ଆମର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦ୍ୱାରା ଆମେ ପୁରୀ ଦେଖିପାରମୁ ଆଉ ଥରେ, ସେଥିର୍ଲାଗି ଆମେ ବହୁତ ଖୁସି। ଫେର୍ ଆଜ୍ଞା ମାନେ ବି ଅଛନ୍, ଦେଖନ୍, ଜୟପାଟଣାରୁ 16 ଜଣ ଆଜ୍ଞା ଆଉ ପ୍ରତାପପୁରରୁ 20 ଜଣ, ସବୁ ଆମେ ଖୁସି ଅଛୁ। ଚାଲନ୍, ମୁଇଁ ଆଗକେ ଆରୁ ନୂଆ ନୂଆ ଭିଡ଼ିଓ ଆପଣଙ୍କୁ ଦେଖାବି। ଆପଣମାନେ ଗୋଟେ କଥା କହିବି ଯେ ଭିଡ଼ିଓକେ ସ୍କିପ୍ ନାଇଁ କରବେ, ସବୁବେଳେ ଆଗକେ ଦେଖି ଚାଲବେ। ଠିକ୍ ଅଛେ, ଚାଲନ୍, ଆପଣ କିଛି ପୁରୀ ଦୃଶ୍ୟ ଆପଣଙ୍କୁ ଦେଖାମୁ। ଧନ୍ୟବାଦ।
ଜୟ ଜଗନ୍ନାଥ।
ତ ଚା ନେବେ, ଏଇଟା ପ୍ରଥମେ ମାନେ ମାଟି କପ୍ରେ ମୁଇଁ ପିଉଛେଁ, ଆରୁ ଆପଣମାନେ ପିଇଥିବେ, ବେଶୀ ଭଲ ଲାଗ୍ସି। ମୁଇଁ ପିଇକରି ଆପଣ ଟେଷ୍ଟ କରି କହୁଛେଁ। ମାନେ ଥଣ୍ଡା ପୁରା ଶୀଘ୍ର ହଉଛେ। ମୁଇଁ ତ ଚା ନାଇଁ ପିଏ, ଏଇଟା ମୋର ଫାର୍ଷ୍ଟ ଟାଇମ୍। ଚା ଟୋଟାଲ୍ ନାଇଁ ପିଏ। ଏଟା ମାଟି କପ୍ରେ ମାନେ ଆମର ଅଜା ଯେନ୍ ଚୁଟି ହଉଛେ ଲୋକ କହିଲା ନାଇଁ ପିଏ ଚା। ଠିକ୍ ଅଛି, ଚାଲନ୍, ଆଗକେ ଆରେ ପୁରୀରେ କିଛି ଜିନିଷ ଆପଣଙ୍କୁ ଦେଖାମି, ଆଗକେ ଯିମା। ଠିକ୍ ଅଛି, ଚାଲନ୍। ମୁଇଁ ନିଜେ ଦୁକାନ ବାଲା, ନିଜେ ବିକୁଛେ।
ଛାଡୁଛନ୍, ବିକୁଛନ୍ ବି, ଖାଉଛନ୍ ବି।
ନିଜେ ଖାଉଛେଁ ବି। ହିସାବ ଦଉଛୁ।
ଚା ବନଉଛେ।
ହଁ? ଧନ୍ୟବାଦ, ଯାହା ହଉ ଆମର ଦଲକେ ଚା ଆର୍ ବିସ୍କୁଟ ଖାଇଲେ। Thank you.
400 meters, turn right toward National Highway 3.
ପହଞ୍ଚିଲୁ। ପହଞ୍ଚିଲା ପରେ ତିଆରି ହେଇଛି। ଆମର ଆଜ୍ଞା ଅଛନ୍, ଯେନ୍କି ନୋଡାଲ ଅଫିସର TRS ପ୍ରତାପପୁରର ସରୋଜ ସାହୁ ଅଛନ୍, ଆମର ନୂଆଗୁଡ଼ାର ଆଜ୍ଞା ଅଛନ୍, ବେଶୀ ଖୁସି ଲାଗଲା ଆରୁ ବେଶୀ ସୁନ୍ଦର ଲାଗଲା। ଆମର ମୁଖ୍ୟମନ୍ତ୍ରୀକେ ଆଉ ଥରେ ମୁଇଁ ଧନ୍ୟବାଦ ଦଉଛେ ଯେ ଆମକେ ଡାକଲେ, ଆଉ ସାର୍କେ ବି ଧନ୍ୟବାଦ, ମାନେ ଯେନ୍କି ଆମ ନୋଡାଲ ଅଫିସର ଯେନ୍କି ସୁଭାଶିଷ କଣ୍ଟେ ଆଜ୍ଞା ସେ
ଆମର ଶ୍ରଦ୍ଧାଳୁମାନଙ୍କ ସହିତ ସହଯୋଗରେ ମନ୍ଦିର ପର୍ଯ୍ୟନ୍ତ ଯିବାର ଆବଶ୍ୟକତା ରହିଛି। ସମସ୍ତ ସ୍ୱେଚ୍ଛାସେବୀ ଆମ ଭଲେଣ୍ଟିୟର ଭାଇମାନେ ଟିକେ ରିପୋର୍ଟିଂ ରେଜିଷ୍ଟ୍ରେସନ କାଉଣ୍ଟର ପାଖରେ ଟିକେ ସାର୍ମାନଙ୍କୁ ଟିକେ ରିପୋର୍ଟିଂ କରନ୍ତୁ। ଯେଉଁ ଯେଉଁ ବ୍ଲକରୁ, ଜିଲ୍ଲାରୁ ନୋଡାଲ ଅଫିସରମାନେ ଆସିଛନ୍ତି, ସେମାନଙ୍କୁ।